ଧୁମ୍ ଧୁମ୍।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର।
ଯବାନ ପିଲା ତମେ, ନୂଆ ନୂଆ।
ଆରେ, ନୂଆ ଲୋକ ସାଙ୍ଗରେ ମିଶ।
ପାହାଡ଼ ଜଙ୍ଗଲରେ ନା ସାପ ବାହାରି ଆଇବେ।
ଓଇ ସାପ ବାହାରିବ।
ୟା ଭିତରକୁ ସାପ ପସନ୍ତି।
ସୋ ଗାଇସ୍, ରିଏଲ ଓଡ଼ିଶାକୁ ଏଠି ପ୍ରେଜେଣ୍ଟ କରାହେଇଛି।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି।
ତ ଗାଇସ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ତ ଗାଇସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଆଜିର କାର୍ଯ୍ୟକ୍ରମରେ ଗାଇଜ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରିସେଣ୍ଟଲି 2 ଦିନ ତଳେ ରିଲିଜ୍ ହୋଇଥିବା ଦମନ ମୁଭିର ଟ୍ରେଲର। ତ ଆପଣମାନଙ୍କୁ ଜଣାଇ ଦେଉଛି କି ଆସନ୍ତା ସେପ୍ଟେମ୍ବର 30 ତାରିଖ 2022 ମସିହା, ମାନେ ଏଇ ବର୍ଷ, ତ ସେପ୍ଟେମ୍ବର 30ରେ ରିଲିଜ୍ ହେବାକୁ ଯାଉଛି ମୁଭି ଦମନ। ତ ବହୁତ ଦିନରୁ ଅପେକ୍ଷା କରିକି ରହିଥିବା ବାବୁସାନଙ୍କର ଡାଇ ହାର୍ଟ ଫ୍ୟାନ୍ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଖୁସି ଖବର, ରାଇଟ୍? ତ ଯଦି ଆପଣ ଗୋଟିଏ ବାବୁସାନଙ୍କର ଡାଇ ହାର୍ଟ ଫ୍ୟାନ୍, ତ ପ୍ଲିଜ୍ ତଳେ ଗୋଟେ କମେଣ୍ଟ କରନ୍ତୁ, "I love Babushan." Show guys, ଚାଲନ୍ତୁ ଡେରି ନକରି ଫାଷ୍ଟ ଟ୍ରେଲର ଟିକେ ଦେଖିନେବା। ଟ୍ରେଲର ଦେଖି ସାରିଲା ପରେ ତ ଆମେ କଥା ହେବା ମୁଭି ବିଷୟରେ। ସୋ ଗାଇସ୍, କାର୍ଯ୍ୟକ୍ରମ ଶୁରୁ କିଆ ଯାଏ। JP motion picture. ଧୁମ୍ ଧୁମ୍।
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର।
ଯବାନ ପିଲା ତମେ, ନୂଆ ନୂଆ।
ଆରେ, ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି ଯେ ବ୍ୟସ୍ତ ହେଇଯାଉଛ? ଯାଅ, ମଜା ନିଅ ନୂଆ ଜାଗାର।
ଏ ଭାଇରେ, ଦେଖିକି ଚଲା, ଦେଖିକି ଚଲା।
Based on a true event.
Sir, ଏମିତି କ୍ୱାର୍ଟର ପାଖ ଆଖ ଏରିଆରେ କୋଉଠି ବଳେ ନାହିଁ।
କ୍ୱାର୍ଟର।
କୋଉ ନେଟୱାର୍କ ଧରିବ?
ନାଇଁ ସାର୍, କୋଉଟା ବି ଆସୁନି। ଟାୱାର ତ ନାହିଁ, ନେଟୱାର୍କ କୁଆଡ଼େ ଆସିବ? ଝରକା ଫରକା ବେଶୀ ଖୋଲାଖୋଲି କରିବେନି।
କାହିଁକି?
ପାହାଡ଼ ଜଙ୍ଗଲ ଏରିଆ ନା, ସାପ ବାହାରି ଆଇବେ।
ଓଇ ସାପ ବାହାରିବ।
ୟା ଭିତରକୁ ସାପ ପସନ୍ତି। ଶୁଣେ, ତାକୁ କିଛି ଡୁମା ଫୁମା ହେଇନି।
ଡୁମା।
ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରିଥିଲେ। ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ।
ଆମେ ପଛେ ପଛେ ଫଲୋ କରୁଥିଲେ।
ମନେ ଅଛି ନା?
ସାର୍, 151ଟି ଗାଁ ସାର୍।
The journey of a man.
ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍। ପାଟେ ପାଟେ ଡର Sir.
181 village.
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ?
ଡର।
ଡର।
ସୋ ଗାଇସ୍, ରିଏଲ ଓଡ଼ିଶାକୁ ଏଠି ପ୍ରେଜେଣ୍ଟ କରାହେଇଛି।
You know, Odisha is among the top contributor in malaria cases.
ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି। ଆପଣମାନେ ଏଇଠି ଖାଲି ଡ୍ୟୁଟି କରିବା ପାଇଁ ଆସିନାହାନ୍ତି, ଏଇଠି ଲୋକମାନଙ୍କର ଜୀବନ ବଞ୍ଚଉଛନ୍ତି। ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ତ ଏଇଟା କଳାହାଣ୍ଡିର, ଓଡ଼ିଶାର କଲଚର ଦେଖାଯାଉଛି।
ବୋଟ ନାହିଁ ମାନେ କ'ଣ? ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର। ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ବଞ୍ଚିବେ କେମିତି ଏମାନେ?
ଷ୍ଟୋରି ଅଫ୍
ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ରୋଗୀକୁ ଠିକ କରେ। ହେଭି ବହୁତ ବଢ଼ିଆ ବଢ଼ିଆ ଡାଇଲଗ ରହିଛି ଗାଇସ୍।
କିଏ ରେ ତୁଇ?
ନକ୍ସଲ।
ସିଦ୍ଧାର୍ଥ।
ଏଠି କିସ୍ କରୁଛୁ?
ଏଠି କିସ୍ କରୁଛୁ ରେ?
ମୁଁ ଜାନବାଇ ପିଏଚସିରେ ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁଇ ଡକ୍ଟର ପରି।
ଦମନ। ସୋ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ, ମାନେ ରିଏଲିଷ୍ଟିକ୍ ମୁଭି, ରାଇଟ୍? ତ ବହୁତ ବଢ଼ିଆ ଆଡ଼ଭେଞ୍ଚରସ୍ ମୁଭି ଅଛି, ଆପଣ ଦେଖିବାକୁ ପାଇବେ। ଏଥିରେ ଆମର ଦମନ ମୁଭି ପ୍ରେଜେଣ୍ଟ କରୁଛି ଓଡ଼ିଶାର କଲଚର, ଓଡ଼ିଶାର ନେଚରକୁ, ପ୍ରକୃତିକୁ ଲାଇକ୍ ପ୍ରେଜେଣ୍ଟ କରୁଛି। ବହୁତ ବଢ଼ିଆ ମୁଭି ଅଛି ଗାଇସ୍। ଆଣ୍ଡ ଯଦି ଆପଣ ଦେଖିବେ, ଏତେଟା ମାନେ ଡିରେକ୍ଟର ଯିଏ ଅଛନ୍ତି ଦେବୀ ପ୍ରସାଦ ଲେଙ୍କା, ତାଙ୍କର ଏଥିରେ ଡିରେକ୍ଟ କରିଛନ୍ତି। ବହୁତ ବଢ଼ିଆ ଡିରେକ୍ସନ୍ ସେ ଦେଇଛନ୍ତି ମୁଭିରେ। ଆଣ୍ଡ ଗାଇଜ୍, ଏଇଟା ରିଏଲି ଲାଇକ୍ ଯେମିତି ଆମର କୋଭିଡ଼ ଯେମିତି ବର୍ତ୍ତମାନ ଯେ 19ରୁ ଲୋକମାନଙ୍କୁ ଯେମିତିକା ଗୋଟେ ମହାମାରୀ ଆସିଥିଲା, ତ ସେମିତି ଓଡ଼ିଶାର ଏମିତି ଆମର ହେଇଥିଲା ରିଏଲି ଆକ୍ଚୁଆଲି। ତ ଏ ଯେଉଁ କଳାହାଣ୍ଡି ଯେଠି ପ୍ରେଜେଣ୍ଟ କରାହେଇ, ତ ଏବେ ବି ସେମିତି ସେଠି ବହୁତ ସାରା ଫେସିଲିଟି ନାହିଁ, ହେଇଗଲାଣି ପାଖାପାଖି ଏରିଆରେ, ବଟ୍ ତଥାପି ଏମିତିକା କିଛି ଜାଗା ଅଛି କଳାହାଣ୍ଡିରେ ଯେଉଁଠିକି ଏପର୍ଯ୍ୟନ୍ତ ବହୁତ ସାରା ଫେସିଲିଟି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଟା ମୋର ନଲେଜ ଅଛି। ତ ସେମିତି ସେଇ ଟାଇମ୍ରେ କିଛି ଘଟୁଥିଲା ଘଟଣା ମ୍ୟାଲେରିଆକୁ ନେଇକି। ଲୋକମାନେ ଆପଣ ଦେଖିଥିବେ, ୟାକୁ ଜ୍ୱର ହେଇଗଲା, ଝଡ଼ା ଫୁଙ୍କା ଠାକୁର ଲାଗିଲେ, ଏମିତି କରିକି ଲୋକମାନେ ଅନ୍ଧବିଶ୍ୱାସକୁ ନେଇକି ବଞ୍ଚୁଥିଲେ ଆଗରୁ, ଯେଉଁଥିରେ କି ବହୁତ ସାରା ଲୋକଙ୍କର ଜୀବନ ଯାଉଥିଲା।
ତ ସେଇ ଟାଇମ୍ରେ ଗୋଟେ ଡକ୍ଟର MBBS pass କରୁଛନ୍ତି, ତାଙ୍କର ପୋଷ୍ଟିଂ ହେଉଛି, ଦେଖିପାରୁଥିବେ ବାବୁସାନଙ୍କର, ଯେଉଁଟାକି ମାଲକାନଗିରି, not Kalahandi, ସରି, ମାଲକାନଗିରିରେ ତାଙ୍କର ପୋଷ୍ଟିଂ କରାହେଉଛି ମାଓବାଦୀ ନକ୍ସଲ ଏରିଆରେ। ସେଇଥିରେ ସେ ଯାଇକି ଧୀରେ ଧୀରେ ଲୋକମାନଙ୍କୁ ସେ ଲାଇକ୍ ଏକାଠି କରିକି ସେଠି ସେ ମାନେ କେମିତି ମହାମାରୀରୁ ଲୋକମାନେ ବଞ୍ଚିବେ, ଲୋକମାନେ ଫେସିଲିଟି ପାଇବେ, ତ ସେଇଟା ସେମିତି ଗୋଟେ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ହେଇଥିଲା, ତ ସେଇଟା ସେ କରୁଛନ୍ତି। ସୋ ଏ ଷ୍ଟୋରିର ଯେଉଁ ଟାଇଟେଲ୍ ଦମନ, ମୁଭିର ନାଁଟା କ'ଣ ପାଇଁ ଦିଆଯାଇଛି ନା, ଦେଖିପାରୁଥିବେ ଦମନ ଷ୍ଟାର୍ଟ ହେଉଛି, ଡିରୁ ଷ୍ଟାର୍ଟ ହେଉଛି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ, DAMAN। ଡିରେ ହେଲା ଦୁର୍ଗମ, ଏରେ ଅଞ୍ଚଳ, ଏମ୍ ଏରେ ହେଲା ମ୍ୟାଲେରିଆ, ଏନ୍ରେ ନିରାକରଣ। ତ ମୁଭିର ନାଁଟି ଆକ୍ଚୁଆଲି ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ତ ମୁଭିଟା ଏମିତି ତ ବହୁତ ବଢ଼ିଆ ମୁଭି। ଆଶା କରିବି ଦର୍ଶକମାନେ ୟାକୁ ଭରପୁର ଏନ୍ଜୟ କରିବେ। I like Durga Puja, ଦଶହରାରେ, ଦିୱାଲିରେ ବହୁତ ସାରା ଲୋକ ୟାକୁ ଏନ୍ଜୟ କରିବେ, ଦେଖିବେ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ ଏଣ୍ଡ ଆପଣଙ୍କର ଗୋଟେ ଛୋଟ ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.